ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ନେକ୍ସଟ ମନ୍ଥରେ ଏକ୍ଜାମ୍ SA 1 ଆସୁଛି, ତେଣୁ ତା ପାଇଁ ଆମକୁ ଜୋରସୋର ପ୍ରିପେୟାର ହେବାକୁ ପଡ଼ିବ। ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କର ଆବିର୍ଭାବ ବିଷୟରେ ଆଲୋଚନା କରିବା। ଏଥିରେ ବହୁତ ସାରା ସର୍ଟ କୋଶ୍ଚିନ୍ ଅଛି, ଏ ସର୍ଟ କୋଶ୍ଚିନ୍କୁ ଡିସ୍କସ୍ କରିବା। ଡେରି ନକରି ସିଧାସଳଖ ଆମେ କୋଶ୍ଚିନ୍କୁ ଯିବା। ପିଲେ, କୋଶ୍ଚିନ୍ ନମ୍ବର 1 କ'ଣ ଲେଖା ଅଛି ଦେଖ। କୋଶ୍ଚିନ୍ ନମ୍ବର 1 ଦେଇଛି, ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଏ କୋଶ୍ଚିନ୍ ବହୁତ ଥର ଆସିଛି, ତେଣୁ ଏହାକୁ ଭଲରେ ମନେ ରଖ। ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଏ Rabindranath Tagore, B Gopalkrishna Gokhale, C Bal Gangadhar Tilak, D Lala Lajpat Rai. Answer ହେଉଛି ଏ Rabindranath Tagore. Then second number, Natal ଜାତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଇଏ କୋଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଆସିଛି। ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଇଥିଲା ସେ ଆନୁଆଲ୍ ଏକ୍ଜାମ୍ରେ ମଧ୍ୟ ଆସିଛି, ତେଣୁ ଏହାକୁ ଭଲରେ ମନେ ରଖ। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଗୋପାଳକୃଷ୍ଣ ଗୋଖଲେ, ଅବଦୁଲ ଗଫାର ଖାଁ, ସୁଭାଷ ଚନ୍ଦ୍ର ବୋଷ ୟା ଗାନ୍ଧିଜୀ? ଆନ୍ସର ହେଉଛି ଡି, ଗାନ୍ଧିଜୀ ଗଠନ କରିଥିଲେ। ଓକେ, ନେକ୍ସଟ କୋଶ୍ଚିନ୍, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଏ ଜୋହାନବର୍ଗ, ବି ନାଟାଲ ଏବଂ ସି ହେଉଛି ପ୍ରିଟୋରିଆ, ଡି ହେଉଛି ଟ୍ରାନ୍ସଭନ୍। ତାହେଲେ ଏଠି ଆନ୍ସର କ'ଣ ହେବ ପିଲେ? ଆନ୍ସର ହେଉଛି ଏ ଜୋହାନବର୍ଗଠାରେ କ'ଣ କରାଯାଇଥିଲା? ବନ୍ଦୀ କରି ରଖାଯାଇଥିଲା। ଠିକ୍ ଅଛି। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଏ ମହାତ୍ମା, ବି କାଇଜର ଇ ହିନ୍ଦ, ସି ସାର୍, ଡି ହେଲା ନାଇଟ୍। ବି ହେଲା କାଇଜର ଇ ହିନ୍ଦ। 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନବର୍ଗର ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଏ ଗାନ୍ଧିଜୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ଜବାହରଲାଲ ନେହେରୁ, ଡି ଖାଁ ଅବଦୁଲ ଗଫାର ଖାଁ। ଆନ୍ସର ହେଉଛି ପିଲେ ଏ ଗାନ୍ଧିଜୀ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ଏଠି 6 ନମ୍ବର କୋଶ୍ଚିନ୍ କ'ଣ ଲେଖା ଅଛି ଦେଖ। ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ଥିଲେ? ମହାଦେବ ଦେଶାଇ, ଜେ ବି କୃପାଳିନୀ, ଇନ୍ଦୁଲାଲ ୟାଗିନୀ, ସର୍ଦ୍ଦାର ପଟେଲ। ଆନ୍ସର ହେଉଛି ସି ଇନ୍ଦୁଲାଲ ୟାଗିନୀ। ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଳାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଏ Kheda, B Motihari, C Ahmedabad, D Bardoli. B ହେଉଛି ପିଲେ ମୋତିହାରୀଠାରେ ପହଞ୍ଚିଥିଲେ। ଓକେ, ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ଏ Rabindranath Tagore, B Vallabhbhai Patel, C Mohandas Karamchand Gandhi ଏବଂ ଡି ରାଜେନ୍ଦ୍ର ପ୍ରସାଦ। ତେଣୁ ଆନ୍ସର ହେଉଛି ସି ଗାନ୍ଧିଜୀଙ୍କୁ ପ୍ରଦାନ କରିଥିଲେ। ତାଙ୍କର ପୁରା ନାଁ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଓକେ, 9 ନମ୍ବରକୁ ଯିବା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଓଲତ ଆଇନର ବିରୋଧ କରୁଥିଲେ? ଏ ଶ୍ରମିକ ଦଳର ସଭ୍ୟ, ବି ଜାଟ ଦଳର ସଭ୍ୟ, ସି କଂଗ୍ରେସ ଦଳର ସଭ୍ୟ ଏବଂ ଡି ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। ଆନ୍ସର ହେଉଛି ଡି ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। ଓକେ, 10 ନମ୍ବର ଦେଖିବା। ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ଏଠି ଏ ହେଲା ନାଟାଲ, ବି ହେଲା ଜୋହାନବର୍ଗ ଏବଂ ସି କେପଟାଉନ୍, ଡି ହେଲା ଡରବାନ। ତାହେଲେ କେଉଁ ସହରକୁ ଯାଇଥିଲେ ପିଲେ? ନାଟାଲ ସହରକୁ ଯାଇଥିଲେ। କ୍ଲିଅର? ଦେନ୍ 11 ନମ୍ବର ଦେଖିବା। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଫରାସୀ, ଭାରତୀୟ, ପର୍ତ୍ତୁଗୀଜ, ଡଚ୍। ତାହେଲେ କାହାକୁ ଦେବାକୁ ପଡ଼ୁଥିଲା ପିଲେ? ଭାରତୀୟମାନଙ୍କୁ ଦେବାକୁ ପଡ଼ୁଥିଲା। ଦେନ୍ 12 ନମ୍ବର ଦେଖିବା। 12 ନମ୍ବର କ'ଣ ଲେଖା ଅଛି? କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧୀଙ୍କର ଅନୁଗାମୀ ହୋଇଥିଲେ? ଏ ଚମ୍ପାରନ ଆନ୍ଦୋଳନ, ବି ଖେଡ଼ା ଆନ୍ଦୋଳନ, ସି ଅହମ୍ମଦାବାଦ ଆନ୍ଦୋଳନ ଏବଂ ଡି ହେଉଛି ରାଓଲତ ଆଇନ ବିରୋଧୀ ଆନ୍ଦୋଳନ। ଆନ୍ସର ହେଉଛି ବି ଖେଡ଼ା ଆନ୍ଦୋଳନ। ଠିକ୍ ଅଛି, 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 1919 ଏପ୍ରିଲ 10 ତାରିଖରେ କାହାଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏ Gandhiji, B doctor Saifuddin Kitchlew, C Lala Lajpat Rai, D Mahadev Desai. Answer ହେଉଛି ପିଲେ B doctor Saifuddin Kitchlew. Okay, then next ନମ୍ବରକୁ ଯିବା। ନେକ୍ସଟ ନମ୍ବର ଏଠି କ'ଣ ଲେଖା ଅଛି ଦେଖ। 14 ନମ୍ବର, ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ ହେଉଛି? ପିଲେ, ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ ହେଉଛି? ଏ ତାପ୍ତି, ବି ନର୍ମଦା, ସି ସିପ୍ରା ଏବଂ ଡି ହେଉଛି ସାବରମତୀ। ଆନ୍ସର୍ ହେଉଛି ଡି, ସାବରମତୀ ନଦୀ ପ୍ରବାହିତ ହେଉଛି। ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ଏ ଚମ୍ପାରନ, ବି ବର୍ଦୋଳି, ସି ପୋରବନ୍ଦର ଏବଂ ଡି ହେଉଛି ପିଲେ ୱାର୍ଦା। କେଉଁଠାରେ ଏଇଟା ପ୍ରଚଳିତ ହୋଇଥିଲା? ଆନ୍ସର୍ ହେଉଛି 15 ନମ୍ବର ପିଲେ ଏ ଚମ୍ପାରନଠାରେ। ଓକେ, ଦେନ୍ 16 ନମ୍ବରକୁ ଯିବା। 16 ନମ୍ବର କ'ଣ ଲେଖା ଅଛି ଦେଖ। ଗାନ୍ଧୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଠି ଥିଲା? ଏ ଚମ୍ପାରନ ଆନ୍ଦୋଳନ, ବି ଖେଡ଼ା ଆନ୍ଦୋଳନ, ସି ଅହମ୍ମଦାବାଦ ଆନ୍ଦୋଳନ, ଡି ରାଓଲତ ଆଇନ ବିରୋଧୀ ଆନ୍ଦୋଳନ। ତାହେଲେ କେଉଁ ଆନ୍ଦୋଳନ ପ୍ରଥମ ଆନ୍ଦୋଳନ ଥିଲା? ସେଇଟା ହେଉଛି ଅପସନ୍ ଏ ଚମ୍ପାରନ ଆନ୍ଦୋଳନ। କ୍ଲିଅର? ଦେନ୍ 17 ନମ୍ବରକୁ ଯିବା। ରାଓଲତ ଆଇନ ବିରୋଧରେ ପ୍ରତିବାଦ ସ୍ୱରୂପ ଦିଲ୍ଲୀରେ କେବେ ହରତାଲ ପାଳିତ ହୋଇଥିଲା? ଏ 1919 ମାର୍ଚ୍ଚ 30, ବି 1919 ଏପ୍ରିଲ 3, ସି 1920 ଜୁନ୍ 3, ଡି ହେଉଛି 1921 ମାର୍ଚ୍ଚ 13। ତାହେଲେ ଆନ୍ସର୍ ହେଉଛି ପିଲେ ଏ 1919 ମାର୍ଚ୍ଚ 30। ଠିକ୍ ଅଛି। ଜେନେରାଲ ଡାୟର ନିମ୍ନଲିଖିତ ମଧ୍ୟରୁ କେଉଁ ପଦବୀରେ ଥିଲେ? ବଡ଼ଲାଟ, ପଞ୍ଜାବର କଲେକ୍ଟର, ଅମୃତସରର ସାମରିକ ମୁଖ୍ୟ, ଡି ହେଉଛି ଅମୃତସରର ସଚିବ। ଆନ୍ସର୍ ହେଉଛି ସି ପିଲେ, ଅମୃତସର ସାମରିକ ମୁଖ୍ୟ। ଦେନ୍ 19 ନମ୍ବର, ଡକ୍ଟର ସତ୍ୟପାଲ କେଉଁ ସ୍ଥାନର ନେତା ଥିଲେ? ଦିଲ୍ଲୀ, ଚଣ୍ଡିଗଡ଼, ମୁମ୍ବାଇ ଏବଂ ଅମୃତସର। ଆନ୍ସର୍ ହେଉଛି ଡି ପିଲେ, ଅମୃତସରର ନେତା ଥିଲେ। ଠିକ୍ ଅଛି। ଦେନ୍ 20 ନମ୍ବରକୁ ଯିବା। 20 ନମ୍ବର କ'ଣ ଲେଖା ଅଛି ଦେଖ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ଦେଶବାସୀଙ୍କୁ କିଏ ଡାକରା ଦେଇଥିଲେ? ଏ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ବି ମୋହନଦାସ କରମଚାନ୍ଦ ଗାନ୍ଧୀ, C Lord Canning, D Lord Mountbatten. ତାହେଲେ ଏଠି କିଏ ଡାକରା ଦେଇଥିଲେ ପିଲେ? ଅପସନ୍ ହେଉଛି ବି ମୋହନଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀ ହିଁ ଡାକରା ଦେଇଥିଲେ। 21 ନମ୍ବରକୁ ଯିବା। ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ପିଲେ, ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଏ 1916, ବି 1917, ସି 1918, ଡି 1920। ପିଲେ, 21 ନମ୍ବର ଆନ୍ସର୍ ହେଉଛି ସି 1918ରେ। କ୍ଲିଅର ପିଲେ? ଏବେ ଆମେ ବହୁତ ସାରା କୋଶ୍ଚିନ୍କୁ ଆଲୋଚନା କଲେ। ନେକ୍ସଟ ଭିଡ଼ିଓ ଆଉ ବହୁତ ସାରା କୋଶ୍ଚିନ୍କୁ ମଧ୍ୟ ଆଲୋଚନା କରିବା। ୟାକୁ ମନେ ରଖିବାକୁ ମଧ୍ୟ ଚେଷ୍ଟା କର। ଯଦି ମନେ ରହୁନି, ଆଉ ଥରେ ପୁଣି ଭିଡ଼ିଓକୁ ଦେଖ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ।